କିନ୍ତୁ ଏବାଜି ବେଶୀ ଅଧିକା ମାତ୍ରାରେ କମ୍ପ୍ଲେନ୍ ଆସିଛି। ଇଭେନ୍ ଭଜନ ମଣ୍ଡପରେ ଆସିକି ବି ବିଭିନ୍ନ ପ୍ରକାର କମ୍ପ୍ଲେନ୍ ଦେଇଛନ୍ତି। ତ ସେ ଯେଉଁ ଏକ୍ସଟ୍ରା ପାସେସ୍ ଦେଇ ଦେଇଛନ୍ତି, କାହାକୁ ପାସେସ୍ ଦେଇଥିଲେ, ସେ ଯେଉଁମାନଙ୍କୁ ଆକ୍ଚୁଆଲି ପାସେସ୍ର ଅଧିକାର, ମାନେ ତାଙ୍କର ସିଏ ମାନେ ଡିଜର୍ଭିଂ, ସେମାନେ ବି ଲାଇନ୍ରେ 5 ଘଣ୍ଟା ଛିଡ଼ା ହେଇଛନ୍ତି। ବିଭିନ୍ନ ବ୍ୟକ୍ତିମାନେ ପ୍ରଶାସନକୁ ମାନୁନଥିଲେ। କାହିଁ ମାନୁନଥିଲେ ମୁଁ କହିପାରିବିନି। ବହୁତ ପାସେସ୍ ନେଇକି ବିଭିନ୍ନ ବ୍ୟକ୍ତିମାନେ ଜବରଦସ୍ତି ଚିଲ୍ଲାଚିଲ୍ଲି, ପେଲାପେଲି, ବିଭିନ୍ନ ଗଣମାଧ୍ୟମର ସାଧାରଣ ବ୍ୟକ୍ତିମାନେ ଲାଇନ୍ରେ ସେମିତି ଛିଡ଼ା ହେଇଛନ୍ତି। ସେ ଆଗକୁ ହିଁ ବଢ଼ୁନି ସେ ଲାଇନ୍। ପୁଣି ଖରା ପାଇଁ କିଛି ଉପଯୁକ୍ତ ଯେତିକି ଟେଣ୍ଟ ହେବା କଥା ହେଇନି। ଡିହାଇଡ୍ରେସନର ପ୍ରୋବ୍ଲେମ୍ ଥିଲା, ପାଣିର ମାନେ ଯୋଗେଇ ନଥିଲେ। ଭିଆଇପି କଲଚର ବନ୍ଦ ହେଇଯାଇଛି ପ୍ରାୟ ଜାଗାରେ, କିନ୍ତୁ ସାଇରନ୍ କଲଚର ଏପର୍ଯ୍ୟନ୍ତ ଓଡ଼ିଶାରେ ଚାଲିଛି। ବିଭିନ୍ନ ନେତୃତ୍ୱ ଆସିଲେ ସାଇରନ୍ ମାରିକି, ପବ୍ଲିକ ପାଇଁ ଖାତିର ନାହିଁ, ପବ୍ଲିକ ଛିଡ଼ା ହେଇଛନ୍ତି, ସାଇରନ୍ ମାରିକି ଡରେଇକି, ପ୍ରଶାସନ ପେଲିକି। ତ ସକାଳେ ବି ସେଇଆ ହେଉଥିଲା। ଆରେ ଆପଣ ହାତ ଭାଙ୍ଗିଛି ଲୋକଙ୍କର, ହେୟାରଲାଇନ୍ ଫ୍ରାକ୍ଚର ବି ହେଇଥିବ, କାହିଁକିନା ବିଭିନ୍ନ ବ୍ୟକ୍ତି, ମାନେ ବୟସ୍କ ଲୋକ ହୁଅନ୍ତୁ କି ଛୋଟ ଛୁଆମାନେ ହୁଅନ୍ତୁ, ଯେଉଁମାନେ ଲାଇନ୍ରେ ଥିଲେ, କିଏ କାହା ଗୋଡ଼ ଧରିକି ଚାଲିଥିଲା ତ କିଏ କାହାକୁ କାଖେଇକି ନେଇକି ଯାଉଥିଲା। ମୁଁ ସବୁ ଦେଖିଛି ନିଜେ। କାଲି ମୁଁ ବି ଜାଗର ପ୍ରୋଗ୍ରାମରେ ଥିଲି, ଆମର ଯେଉଁ ଭଜନ ମଣ୍ଡପରେ ହୁଏ ଯେଉଁ ପ୍ରୋଗ୍ରାମ। ଆଉ ତଳକୁ ଯେବେ ଯାଇଥିଲି ବୁଲିବାକୁ ସନ୍ଧ୍ୟାବେଳେ ଏବଂ 7ଟା ଖଣ୍ଡେ ବେଳକୁ ଟିକେ ପବ୍ଲିକଙ୍କ ସହିତ ଦେଖା ହେଲି, ମିଶିଲି। ସେଇଠି ବିଭିନ୍ନ କମ୍ପ୍ଲେନ୍ସ ଥିଲା, ବହୁତ କମ୍ପ୍ଲେନ୍ସ। ଏତେ ବଡ଼ ଧାରଣାରେ ଯେତେବେଳେ ଆମେ ପ୍ରୋଗ୍ରାମ୍ସ କରୁଛେ, ଏତେ ମାତ୍ରାରେ ଲକ୍ଷ ଲକ୍ଷ ଲୋକ ଆସିବେ, ପୁଣି ଲିଙ୍ଗରାଜ ରାଜା ଲିଙ୍ଗଙ୍କର ତାଙ୍କ ପାଖକୁ ଯେତେବେଳେ ଆସିବେ, 100% ଠିକ୍ ତ କେହି କରିପାରନ୍ତିନି ନା, ଗଲା ଗଭର୍ଣ୍ଣମେଣ୍ଟ କରିପାରିଥିଲା ନା ଏବେ। କିନ୍ତୁ ଏବାଜି ବେଶୀ ଅଧିକା ମାତ୍ରାରେ କମ୍ପ୍ଲେନ୍ ଆସିଛି। ଇଭେନ୍ ଭଜନ ମଣ୍ଡପରେ ଆସିକି ବି ବିଭିନ୍ନ ପ୍ରକାର କମ୍ପ୍ଲେନ୍ ଦେଇଛନ୍ତି। ତ ସେ ଯେଉଁ ଏକ୍ସଟ୍ରା ପାସେସ୍ ଦେଇ ଦେଇଛନ୍ତି, କାହାକୁ ପାସେସ୍ ଦେଇଥିଲେ, ସେ ଯେଉଁମାନଙ୍କୁ ଆକ୍ଚୁଆଲି ପାସେସ୍ର ଅଧିକାର, ମାନେ ତାଙ୍କର ସିଏ ମାନେ ଡିଜର୍ଭିଂ, ସେମାନେ ବି ଲାଇନ୍ରେ 5 ଘଣ୍ଟା ଛିଡ଼ା ହେଇଛନ୍ତି। ତ ପାସେସ୍ର କିଛି ମୂଲ୍ୟ ନଥିଲା କି ମତଲବ ନଥିଲା, କିମ୍ବା ଆଉ ସେ ଯେଉଁ ଆରେଞ୍ଜମେଣ୍ଟ ଯେଉଁ କରୁଛନ୍ତି, ଯେଉଁ ବିଭିନ୍ନ ଦ୍ୱାରରୁ ଏଣ୍ଟ୍ରି କରୁଥିଲେ ଭିଆଇପି ପାସେସ୍ ଆଉ ଜେନେରାଲ ବ୍ୟକ୍ତିମାନେ, ସବୁ ପୁରା ପୁରା ଗୋଳମାଳ ହେଇଯାଇଥିଲା। କିଏ କେଉଁଠି ପଶୁଥିଲା, କିଏ କେଉଁଠି ଜବରଦସ୍ତି କରୁଥିଲା, କିମ୍ବା ପ୍ରଶାସନକୁ ମାନୁନଥିଲେ। ବିଭିନ୍ନ ବ୍ୟକ୍ତିମାନେ ପ୍ରଶାସନକୁ ମାନୁନଥିଲେ। କାହିଁ ମାନୁନଥିଲେ ମୁଁ କହିପାରିବିନି। ମୁଁ କେଉଁ ଦଳୀୟ କି ପଲିଟିକାଲ ଆଙ୍ଗେଲ ଦେଉନାହିଁ, କାହିଁକିନା ଧର୍ମ ସ୍ଥାନରେ କେଉଁ ରାଜନୀତିର ମାନେ ସ୍ଥାନ ନାହିଁ କି ଏଇ ମାନେ ରାଜନୀତିର କିଛି ସେଠି ରାଜନୀତିକରଣ ହେବା କଥା ନୁହଁ। କିନ୍ତୁ ଆମେ ଦେଖିଲୁ, ମୁଁ ବି ନିଜେ ପର୍ସନାଲି ଦେଖିଛି, ଯାଇଥିଲି 9:30 ଖଣ୍ଡେ ବେଳକୁ ସକାଳେ, ବହୁତ ପାସେଜ୍ ନେଇକି ବିଭିନ୍ନ ବ୍ୟକ୍ତିମାନେ ଜବରଦସ୍ତି ଚିଲ୍ଲାଚିଲ୍ଲି, ପେଲାପେଲି, ବିଭିନ୍ନ ଗଣମାଧ୍ୟମର ସାଧାରଣ ବ୍ୟକ୍ତିମାନେ ଲାଇନ୍ରେ ସେମିତି ଛିଡ଼ା ହେଇଛନ୍ତି। ସେ ଆଗକୁ ହିଁ ବଢ଼ୁନି ସେ ଲାଇନ୍। ପୁଣି ଖରା ପାଇଁ କିଛି ଉପଯୁକ୍ତ ଯେତିକି ଟେଣ୍ଟ ହେବା କଥା ହେଇନି। ଡିହାଇଡ୍ରେସନର ପ୍ରୋବ୍ଲେମ୍ ଥିଲା, ପାଣିର ମାନେ ଯୋଗେଇ ନଥିଲେ। ତ ବିଭିନ୍ନ ସମସ୍ୟା କାଲି ହେଇଛି ଲିଙ୍ଗରାଜ ମନ୍ଦିର ପରିସରରେ। ମୁଁ ଭାବୁଛି ପ୍ରଶାସନ ଉପରେ ଦାୟ ଦେବି, କାହିଁକିନା ପ୍ରଶାସନକୁ ତ ସରକାର ଚଲାଉଛନ୍ତି, ସେଇଭଳି ଅଫିସରଙ୍କୁ ଦାୟିତ୍ୱ ଦେଇଥିବେ ସରକାର। ଅଫିସର୍ସ ମାନେ କାଲି ଆମେ ଷ୍ଟେଜ୍ ଉପରେ ତ ବିଭିନ୍ନ ପ୍ରଶଂସା କରିବାକୁ ଚେଷ୍ଟା କଲୁ ଯେ ସେମାନେ କଡ଼ାକଡ଼ି ଚେଷ୍ଟା କରିଥିଲେ ବହୁତ କିଛି କରିବାକୁ, କିନ୍ତୁ ଗଣମାଧ୍ୟମରେ ପବ୍ଲିକ ତ ବହୁତ ଅନସାଟିସ୍ଫାଇଡ଼ ଅଛି, ଜମା ଖୁସି ନାହାନ୍ତି। କାହିଁକିନା
ସକାଳେ ଯେତେବେଳେ ଭିଆଇପି ମାନେ ଦର୍ଶନ କରିବା ପାଇଁ ମନ୍ଦିରକୁ ଗଲେ, ଘଣ୍ଟା ଘଣ୍ଟା ଧରି ଲୋକେ ଠିଆ ହେଲେ ଲାଇନ।
ମୁଁ କାଲି ଦେଖୁଥିଲି ଷ୍ଟେଜ୍ ପାଖରୁ, ମୁଁ ବିଭିନ୍ନ ନେତୃତ୍ୱଙ୍କୁ ବି ଦେଖୁଥିଲି। ଆମର ରେଡ୍ ଲାଇଟ୍ କଲଚର ତ ବନ୍ଦ ହେଇଯାଇଛି, ଭିଆଇପି କଲଚର ବନ୍ଦ ହେଇଯାଇଛି ପ୍ରାୟ ଜାଗାରେ, କିନ୍ତୁ ସାଇରନ୍ କଲଚର ଏପର୍ଯ୍ୟନ୍ତ ଓଡ଼ିଶାରେ ଚାଲିଛି। ବିଭିନ୍ନ ନେତୃତ୍ୱ ଆସିଲେ ସାଇରନ୍ ମାରିକି, ପବ୍ଲିକ ପାଇଁ ଖାତିର ନାହିଁ, ପବ୍ଲିକ ଛିଡ଼ା ହେଇଛନ୍ତି, ସାଇରନ୍ ମାରିକି ଡରେଇକି, ପ୍ରଶାସନ ପେଲିକି। ତ ସକାଳେ ବି ସେଇଆ ହେଉଥିଲା। ଆମର ଏ ଭିଆଇପି କଲଚର ବନ୍ଦ ହେବା ଦରକାର। ଯଦି ମୁଁ ଗୋଟେ ସାଧାରଣ ବ୍ୟକ୍ତି, ମୁଁ ତ ସାଧାରଣ ବ୍ୟକ୍ତି ହିସାବରେ ଯାଇକି ଲାଇନ୍ରେ ଛିଡ଼ା ହେଇକି ଦେଖିଲି, ଏତେ ଏତେ ଘଣ୍ଟା ପଳେଇଲାଣି ଯେ ବିଭିନ୍ନ ପ୍ରୋଗ୍ରାମ୍ସ ଅଛି, ଆମକୁ ପୁଣି ଆଟେଣ୍ଡ କରିବାର ଅଛି, ତ ମୁଁ ଅଧାରୁ ଫେରି ଆସିଲି। ତ ମୁଁ ଦେଖିଲି କି ଆଉ ଶିବ ତ ସବୁଆଡ଼େ ଅଛନ୍ତି, ମୁଣ୍ଡିଆ ମାରିଦେବା ଇଚ୍ଛା ଥିଲା କିନ୍ତୁ ଲିଙ୍ଗରାଜ ମନ୍ଦିର ଯିବାକୁ। କିନ୍ତୁ ମୁଁ ଦେଖିଲି ଯେଉଁ ପ୍ରକାର ସେଠି ସବୁ ମାନେ ତିଆରି କରିଥିଲେ, ଯେଉଁ ପ୍ରକାର ସିଷ୍ଟମଟା ବନିଥିଲା, ବିଲକୁଲ ଠିକ୍ ନଥିଲା, ସାଧାରଣ ବ୍ୟକ୍ତିଙ୍କୁ ସମ୍ମାନ ନଥିଲା। ଆଉ ଭିଆଇପି କଲଚର ବହୁତ ଅଧିକା। ଆପଣ ସେଇ କଥାଟା ମୋ ପାଟିରୁ ନେଇଗଲେ। ଭିଆଇପି ଖାଲି ନୁହଁ, ସେ ପାସେଜ ଗୁଡ଼ା ଯେଉଁ ବଣ୍ଟା ବି ହେଇଛି, କିଛି ଗୋଟେ ସେଇଭଳି ବ୍ୟକ୍ତିମାନଙ୍କୁ କି କର୍ମଚାରୀଙ୍କୁ କି କର୍ମୀମାନଙ୍କୁ ବଣ୍ଟା ହେଇଛି, ଏତେ ମାତ୍ରାରେ ବଣ୍ଟା ହେଇଛି, ସିଏ ଆଉ ଭିଆଇପି ରହିଲାନି, ସେ ସମସ୍ତେ ସେଇଥିରେ ପଶିଗଲେ। ସେଇଟା ଭୋଟ ବ୍ୟାଙ୍କ ପଲିଟିକ୍ସ ହେଇଥିଲା କିମ୍ବା ଠାକୁରଙ୍କ ଆଗରେ ଆଉ କିଛି ପଲିଟିକ୍ସ ହେଇଥିଲା, ମୁଁ ତା ଉପରେ ଟିପ୍ପଣୀ ଦେଇକି ମାନେ କଥାଟାକୁ ବହୁତ ମାନେ ଏତେ ଶସ୍ତା ବି କରିବିନି, କିନ୍ତୁ ବହୁତ ଅଧିକା ମାତ୍ରାରେ ବ୍ୟକ୍ତିମାନେ ହଇରାଣ ହେଇଛନ୍ତି, ଏଇଟା କେହି ଦୁଇ ମତ ନାହିଁ।
ଆଜ୍ଞା, ଦେଖାଦେଇଛି ଯେ ଦଳା ଚକଟରେ ଜଣଙ୍କ ହାତ ମଧ୍ୟ କାଲି ଭାଙ୍ଗି ଯାଇଛି ସେ ଜାମ୍ରେ।
ଆରେ ଆପଣ ହାତ ଭାଙ୍ଗିଛି, ଲୋକଙ୍କର ହେୟାରଲାଇନ୍ ଫ୍ରାକ୍ଚର ବି ହେଇଥିବ, କାହିଁକିନା ବିଭିନ୍ନ ବ୍ୟକ୍ତି ମାନେ ବୟସ୍କ ଲୋକ ହୁଅନ୍ତୁ କି ଛୋଟ ଛୁଆମାନେ ହୁଅନ୍ତୁ, ଯେଉଁମାନେ ଲାଇନ୍ରେ ଥିଲେ, କିଏ କାହା ଗୋଡ଼ ଧରିକି ଚାଲିଥିଲା ତ କିଏ କାହାକୁ କାଖେଇକି ନେଇକି ଯାଉଥିଲା, ମୁଁ ସବୁ ଦେଖିଛି ନିଜେ। କିନ୍ତୁ ସେଇଟାକୁ ମୁଁ ଚାହୁଁନି କି ମିଡ଼ିଆ ଓଡ଼ିଶାର ଛବି ଖରାପ ହଉ, କାହିଁକିନା ଏଇଟା ଯେଉଁ ବି ନ୍ୟୁଜ୍ ହେଉଛି ସେ ନ୍ୟାସନାଲ୍, କାହିଁକିନା ଯେତେବେଳେ ଇଣ୍ଟରନେଟ୍ରେ ପହଞ୍ଚି ଯାଉଛି ସେ ନ୍ୟୁଜ୍ଟା ପରମାନେଣ୍ଟଲି ସେଇଠି ରହିଯାଉଛି, ଲୋକ ଦେଖୁଛନ୍ତି। ତ ଆଜିକା ଯୁଗରେ ପୁଣି ଶ୍ରୀ ଲିଙ୍ଗରାଜ, ଯେଉଁଠିକି ଶ୍ରୀ ଜଗନ୍ନାଥଙ୍କ ପରେ ଆମେ ଲିଙ୍ଗରାଜ ଆମର ସବୁଠୁ ପ୍ରମୁଖ ଦେବତା, ତାଙ୍କ ଆଖପାଖ ତାଙ୍କର ଏଇ ଯେଉଁ ମାନେ ମହାଦୀପ ଉଠିବ ଯେଉଁ ଏ ସମୟରେ ଯଦି ଆମେ ଆରେଞ୍ଜମେଣ୍ଟ ଠିକ୍ସେ କରିପାରିବାନି ତ କେବେ କରିବା? ତ ମୁଁ ଜାଣିଛି ଫେଲ୍ ହେଇଛି, କିନ୍ତୁ ଆଶା କରୁଛି ଯେ ମାନେ ଶ୍ରୀ ମାଝୀ ଆମ CM definitely ଗୋଟେ ହାଇ ଲେଭେଲ୍ ମିଟିଂଟେ ତ ଡାକିବେ। ଆକ୍ଚୁଆଲି କ'ଣ ହେଲା ସକାଳୁ, କାହିଁ ଏତେ ଅବ୍ୟବସ୍ଥା ହେଲା ଯେ ପବ୍ଲିକ୍ ସବୁ ଚିଡ଼ିଗଲେ, ସମସ୍ତେ ବହୁତ ନାଖୁସ। ସମୟ ତ ଦରକାର ଏ ନୂଆ ସରକାରକୁ ବୁଝିବାକୁ କ'ଣ କେମିତି ପ୍ରଶାସନ ଚଲାନ୍ତି, କେମିତି ଚଲେ। ଆମମାନଙ୍କର ବି କର୍ତ୍ତବ୍ୟ ତାଙ୍କୁ ଟିକେ ସାହାଯ୍ୟ କରିବାର। ତ ଖାଲି କମ୍ପ୍ଲେନିଂ ଆଟିଟ୍ୟୁଡ଼ ରଖିବେନି, କିନ୍ତୁ ତାଙ୍କ ମାଧ୍ୟମରେ ପହଞ୍ଚେଇବା ଦରକାର ଯେ ଆମେ ସମସ୍ତେ ନାଖୁସ ଅଛୁ। ଆଉ ଏ VIP culture ବନ୍ଦ କରନ୍ତୁ, ଏ ସାଇରେନ୍ କଲଚର୍ ବନ୍ଦ କରନ୍ତୁ। MLA ହୁଅନ୍ତୁ, MP ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଏକ୍ସେପ୍ଟ ଚିଫ୍ ମିନିଷ୍ଟର ଆଉ ଗଭର୍ଣ୍ଣରଙ୍କର ପ୍ରୋଟୋକଲ୍ ଛାଡ଼ିଲେ ଆଉ ସମସ୍ତେ ସାଧାରଣ ବ୍ୟକ୍ତି ହୁଅନ୍ତୁ, ସାଧାରଣ ବ୍ୟକ୍ତି ବାବଦରେ ଆସିକି ଠାକୁରଙ୍କୁ ଦର୍ଶନ କରନ୍ତୁ। ଭଲ ତ ଲାଗିନି ବିଲକୁଲ। ଏ କଲଚର୍ ଧୀରେ ଧୀରେ ମୁଁ ଜାଣିଛି ଏଇଟାକୁ ରିଜେକ୍ଟ କରିବେ ଆମ ପବ୍ଲିକ୍ ହିଁ। ତ ଯେତେବେଳେ ପବ୍ଲିକ୍ ରିଜେକ୍ଟ କରିବେ ସେତେବେଳେ ନେତା ମନକୁ ରିଜେକ୍ଟ ହେଇଯିବେ।
ଆଜ୍ଞା, ଆଉ ଗୋଟେ ଅଘଟଣ ଦେଖିବାକୁ ମିଳିଛି ମହା।